ଯାକ ଯାଉଛୁ ଏବେ। ଆଜି କିନ୍ତୁ ଆମ ଦି ଜଣଙ୍କର କାମ ବହୁତ ଅଲଗା, ତ ଆମେ କୁଆଡ଼େ ଯାଉଛୁ କିଛି ଠିକ ଠିକଣା ନାହିଁ। ଠିକ ଠିକଣା ଅଛି। ମତେ ସେ ନେଇକି ଏବିକା ଯାଉଛନ୍ତି ତ ଫାର୍ଷ୍ଟ ପଟିଆରେ ଛାଡ଼ିବେ ମାମୁନ ଦିଦିଙ୍କ ଏଠି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀରେ।
ଝିଅଙ୍କର କେମିତି ମୁଡ୍ ସୁଇଙ୍ଗସ୍ ହୁଏ ଦେଖନ୍ତୁ, ଦେଖିପାରିଲେ ତ ଆପଣ ଭିଡ଼ିଓରେ। ଆମ ଦି ଜଣ ରାସ୍ତା ବହୁତ ଅଲଗା। ନାଇଁ ନାଇଁ, ଅଛି Jakon, what happening? I know it's very tough to handle the mood. Carry on, carry on.
ମୁଁ ମୋ ରାଗଟା ଦେଖେଇ ପାରୁନି, କ୍ୟାମେରା ବନ୍ଦ କଲା ପରେ ଦେଖେଇବି। ତ ଜୋକ୍ସ ଆପାର୍ଟ, କ'ଣ କହୁଥିଲି, ମତେ ଯେବେ ସେ ଡ୍ରପ୍ କରିବା ପାଇଁ ପଟିଆ। ମୋ ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେହେନ୍ଦି ଚକାଚକ। ଆଜି ମୋର ଅଛି ଗୋଟେ ବ୍ରାଇଡାଲ ସୁଟ୍, ସେଇଟା ସୁଟ୍ କରିବି। ଆଣ୍ଡ ଇଏ ଯାଉଛନ୍ତି ମାମା ଆଉ ସାନ ମାଇଁ, ସାନ ମାମୁଁ ଆଉ ଚୁନୁ ତାଙ୍କ ଝିଅ, ତାଙ୍କୁ ନେଇକି ଘଟଗାଁ ତାରିଣୀ।
ବାପାଙ୍କୁ ଭୁଲିଗଲୁ।
ଆଚ୍ଛା, ବାପା ବି ଯାଉଛନ୍ତି?
Obviously.
How do I know? ତ ବାପା ବି ଯାଉଛନ୍ତି, ସମସ୍ତେ ମିଶିକି ଯାଉଛନ୍ତି ଘଟଗାଁ ତାରିଣୀ। ସେମାନେ ତାର କ'ଣ ହବ ସେଠି?
ତାର ଚୁଟି ପଡ଼ିବ।
ତାର ଚୁଟି ପଡ଼ିବ। ତ ଏମିତି ବହୁତ ସାରା କାମ ଅଛି, ଆପଣମାନେ ଭ୍ଲଗରେ ଦେଖିବାକୁ ପାଇବେ।
ଏଠି ଖାଇବୁ କି?
ନାଇଁ, ନା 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 ନା।
ଏଠି ମୁଁ କାଲି ଖାଇବା ଖାଇଦେଇକି ଯିବା, ମୁଁ ଫାଙ୍କା ଅଛି ପୁରା।
ନା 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 ନା। ନା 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 ନା।
କୋଉଠି ଖାଇବୁ ତାହେଲେ?
ଖାଇବିନି, ବରା ଆଳୁ ଚପ ଖାଇବିନି।
ଇଟିଲି ଅଛି, ଖାଇଦବୁ।
ନା, ମୁଁ ଇଟିଲି ଖାଇବିନି।
ଆଉ କଣ ଖାଇବୁ?
ଆଗରେ ଖାଇବି ଦହିବରା।
ଦହିବରାରେ ତେଲ ନାହିଁ।
ନା। ଆଜିର ବ୍ଲଗରେ ଆପଣ ସବୁ ମଜାମସ୍ତି ଯାହା ବି ଅଛି ଦେଖିବାକୁ ପାଇବେ। ତ ସେଥିପାଇଁ କି ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବି ପଡ଼ିବ। ଟିକେ ସବସ୍କ୍ରାଇବ ବି କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ଏମିତି ଆମର ଏନ୍ଜୟ ମଜାମସ୍ତି ଦେଖନ୍ତୁ। ଆଣ୍ଡ କ'ଣ ଆଉ କହିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭଲଗ।
It's vlog, not vlog.
ଭଲଗ ଚାଲ। ଗଲା ବାଟରେ ଗୋଟେ ଜାଗାରେ ଆମକୁ ଟିକେ ବଢ଼ିଆ ଦହିବରା ଦେଖାଗଲା। अच्छा तो है।
ହାଇଲାଇଟର ଆଣିବେନି। ଦେଖ ଦେଖ, ସିନ୍ଦୁରଟା ଫିଲ୍ କର ଦେଖ।
ଦେଖିକି, ହଁ, ବଙ୍କା ଲାଗିବ ନହେଲେ। ମୋର ଭଉଁରୀ ଅଛି ଏକ ତ ମଝି ସୁନ୍ତାଣି ନାହିଁ।
ଦେଖିଲୁ।
ଦିଅ ଦିଅ, ମୁଁ ଲଗାଉଛି, ଦିଅ।
ଆରେ, ମୁଁ ତାପରେ ପାଉଡର ଡଷ୍ଟ କରିବି ନା।
ଜାଣିଛି ଯେ, ମୁଁ ଏଟା ଖାଲି ଟିକେ ସିଧା କରିଦିଏ।
ଯା, ସିଧା କର।
ଆସିକି ପହଞ୍ଚି ଯାଇଛି ମୋ ମା ତାରିଣୀ ଘଟଗାଁ ପୀଠରେ। ଏଇଠି ଆକ୍ଚୁଆଲି ଚୁନୁ ମାମୁଙ୍କ ଝିଅର ଚୁଟି ପଡ଼ିବ, ତ ସେଥିପାଇଁ ମୁଁ ଆସିଛି। ଆଣ୍ଡ ଇଏ ରହିଲା ମନ୍ଦିର, ବହୁତ ସୁନ୍ଦର। ଯାଅ, ମାଆଙ୍କ ଡାକରା ଆସିଲା, କୋଉ ବି ଗୋଟେ ବାହାନାରେ ହଉ। ଯେ ମାମାର ମୋର ଆସିଛୁ, କ'ଣ ପାଇଁ ଆସିଛୁ କହ, ତୁ କହ।
ଆସିଛି ଆଜି ଝିଅର ଚୁଟି ପକେଇବାକୁ।
ଝିଅର ଚୁଟି ପକାଇବା ପାଇଁ। କ'ଣ ହେଇଥିଲା, କ'ଣ ପାଇଁକା ଚୁଟି ପଡୁଛି ତାର?
ସିଏ ଛୋଟଟେ ତ, ତା ଦେହଟା ଭଲ ନଥିଲା ତ।
ଭଲ ନଥିଲା ତ।
ମୁଁ ମାନସିକ କରିଦେଇଥିଲି।
ମାନସିକ କରିଦେଇଥିଲି ଆଉ।
ମାନସିକ କରିଦେଇଥିଲି ତା ଚୁଟି ପକେଇବାକୁ। ପକେଇ ପକେଇ 8 ବର୍ଷ ହେଇଗଲା ପକେଇ, ଆଜି ମାଙ୍କ ଆଶା ପୂରଣ ହେଲା ଆଉ।
ଭାଇ, ଯୋଉ ରେଟ୍ରେ ସେ ପିଲା କାନ୍ଦୁଛନ୍ତି, ସେ ଝିଅଟା ଅବିକା ଯାହାର ଅବସ୍ଥା ଯାହା ହେଲା ଅବିକା ଦେଖିକି ମୁଁ କହିଲି ମୋ ଝିଅ ପାଇଁକା ତ ଜମା ବି ମାନସିକ କରିବୁ ନାହିଁ, ହେଲା ଆଗୁଆ କହିଦେଲି।
ଯାହା ବି ହେଲେ ସେ ନଣ୍ଡା ହବ।
ନଣ୍ଡା ତ ହବ, ନଣ୍ଡା ପିଲାବେଳେ ହେଇଯିବ, ମାନସିକ କରିବା କ'ଣ ଦରକାର? ଚୁନୁ ଗଲା, ନାଣ୍ଡି ହେଇଯିବ ଅବିକା। ଆଉ ରହିଲା ଆଉ ଏମିତି ଅନେଇଲି ଟିକେ। କେତେ ଚୁଟି ଅଛି ଲୋ ମା, ଗଲା ସବୁ ପଳେଇଲା। ସବୁ ଆରି ପାଇଁ, ଏଇ କୁନାନା ପାଇଁ ସବୁ ହେଇଛି। ହେଲା, ପାଠ ବୁଦ୍ଧି ଦେବେ ନାହିଁ କି କଥା ତୋର।
ଚୁଟି ପଳେଇଲେ ନୂଆ।
ହୁଁ, ହଁ, ଏମିତି ଭଣ୍ଡା ହେଇଛି ତତେ, ବୁଝିଲୁ?
ତାକୁ ଦେଖୁ ବଢ଼ିଆ ଚୁଟି। ଆଉ ଥରେ ହବ ନଣ୍ଡା, ତା ମାମୁଁ ଘର ନଣ୍ଡା କରିବେ।
ଜମା ମାନସିକ କରିବନି, ମୋ ଝିଅ ନଣ୍ଡା ହବନି, ମୁଁ କହିଦଉଛି ଆଗରୁ।
ସୋ ଏଇଟା ହେଲା ମୋର ଆଜିର ଲୁକ୍। ଏପର୍ଯ୍ୟନ୍ତ ହେଇନି କମ୍ପ୍ଲିଟ୍, ଜଷ୍ଟ ଲାଗିଛି। ଆରେ ହେଇ ଗୋଟେ କ'ଣ ଚୁଟିରେ ଲାଗିଗଲା ଏଇଟା। ଚୁଟି ଛିଡ଼ିଯିବ, ଚୁଟିରେ ବାନ୍ଧି ଦେଇଛି ବୋଧେ। ହଁ, ବାହାରିଲା। ଦେଖ, ଇୟରିଙ୍ଗସ୍, ଜୁଏଲାରୀ ଆଣ୍ଡ ଏବେ ହେୟାର ଷ୍ଟାଇଲ୍ ହବ। ଖାଲି କର୍ଲସ୍ ହବ, କ'ଣ ହବ, what ever ଜାଣିନି, ବଟ୍ ଭଲ ଲାଗୁନି କଲର୍? ବହୁତ ବହୁତ କଷ୍ଟରେ ଭାବି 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 କି ଯାଇକି ହେୟାର କଲର୍ଟା କଲି କି ଗୋଟେ କରିଦବା। ଆଉ କିଏ ଜାଣିଲା କ'ଣ ହବ, ଯଦି ଚୁଟି ଫୁଟି ଝଡ଼ିଗଲା, ତାପରେ ବୁଢ଼ୀ ବୁଢ଼ୀ ହେଇଗଲି, ଚନ୍ଦା ହେଇଥିବି, ତା ପୂର୍ବରୁ ଗୋଟେ ଷ୍ଟାଇଲ୍ କରିଦିଏ।
ଏଇଟା ଖରାପ ନା?
ନା, ଖରାପ ନୁହେଁ, ଏଟା
ଫାଙ୍କା ହେଇଯାଇଛି।
ଓହୋ।
ଚୁଟି ଗୁଡ଼ା ସବୁ ଜାମ୍ ହବ, ଚାଲିବନି ସେଠି।
ଓଇ ନାଣ୍ଡି।
ୟୁଟ୍ୟୁବରେ ଛଡ଼ା ହବ ଦେଖ।
ଦିଅ, ତମ ପାଇଁ ନୂଆ ଫୁଲ।
ୟେଲୋ। ତୋ ଫେଭରେଟ୍ କଲର କ'ଣ? ବ୍ଲୁ। ହଁ, ୟେଲୋରେ ଚଳେଇ ଦେ ଆଜି।
ସ୍କୁଲରେ ଚିଡ଼େଇବେ ନାଣ୍ଡି ନାଣ୍ଡି।
କିଛି ନାହିଁ, କହ ମାଙ୍କ ଦେଇଛି।
ଶୀତ ଦିନ କ୍ୟାପ୍ ଦେଇକି ଆଡଜଷ୍ଟ କରିଦିଅ ଆଉ।
ରେ କଳା ଠାକୁର।
ପୁରା ଟିକେ ରଖିବ ହେଲା।
ବଢିଆ ଜଣା ପଡୁନଥିଲା ତ ମୁଣ୍ଡଟା ଗୋରା ବୋଲି, ଏବେ ଜଣା ପଡିବ, ବୁଝିଲୁ ମା।
ଦେଖିଲୁ କେତେ ଲମ୍ବା ଅଛି।
ଥାଉ ଥାଉ ଥାଉ।
ଥାଉ, ଛାଡ଼, ଲାଗେନି ତା ସହିତ, ହାତ ହଲିବ।
ତ ଏଇଠି ମୁଁ ରେଡ଼ି ହେଇକି ପଳେଇ ଆସିଛି। ଏଇଠି ମନ୍ଦିରରେ, କ'ଣ ଏଇଟା, ରାମଦେବ ବାବାଙ୍କ ମନ୍ଦିରରେ ସୁଟ୍ ହବ ଏଇଠି ଏବେ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଏଠି କେବେ ବି ଆସିନଥିଲି। And this is my look. ମୋର ଓଢ଼ଣାଟା କୁଆଡ଼େ ପଳେଇଲା ପଛପଟକୁ। ଓହୋ ଭାଇ ସାହେବ, ଏତେ ସୁନ୍ଦର ମେକଅପ୍ ଦେଇଛନ୍ତି, ଏତେ ବଢ଼ିଆରେ ମେହେନ୍ଦି ବି କାଲି ଲଗା ହେଇଛି ଏଇ ସୁଟ୍ ପାଇଁକି ହିଁ। ଆଣ୍ଡ ବହୁତ ହି ବଢ଼ିଆ ଦେଖାଯାଉଛି ଗେଟଅପ୍ଟା। ଲେହେଙ୍ଗା ବି ବହୁତ ସୁନ୍ଦର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। ସୋ ଚାଲ ଆଗ ଜଲ୍ଦି ଜଲ୍ଦି ସୁଟ୍ କରିଦେବା, ବହୁତ ହି କମ୍ ଟାଇମ୍ ଅଛି, 1 ଆୱାର ପାଖାପାଖିର ଟାଇମ୍। ତ ତା ଭିତରେ ଯେତିକି ସୁଟ୍ ହେବା କଥା ହେବ। ସୋ ଷ୍ଟେ ଟ୍ୟୁନ୍।
କେତେ ବାଟ?
ଭାଇ ସାହେବ, ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ଯେଉଁ ରେଟ୍ରେ ଛୁଆମାନଙ୍କର ଚୁଟି କଟା ହେଉଛି। ଅବଭିୟସଲି ସେମାନେ ଛୁଆମାନେ ନା, ତ ଜବରଦସ୍ତି ତାଙ୍କ ମୁଣ୍ଡକୁ ଧରିକି ଯେଉଁ ଟାଣିକି କାଟିବାକୁ ପଡ଼ୁଛି, ଅଦରୱାଇଜ୍ ଅଲଗା କେଉଁଠି ଖୁର ବାଜିଯିବ, କଟି କାଟିଯିବ ତାଙ୍କର ଫେସ୍। ତ ସେଥିପାଇଁ ମୁଁ ଏମାନଙ୍କୁ କହିଲି କି ପ୍ଲିଜ୍ ମୋର ଯାହା ବି ହଉ କାହାକୁ ମାନସିକ ରଖିବନି। ଫାଇନାଲି ନାଣ୍ଡି ହେଇଗଲା। ଟିକେ ଆଗରୁ ଚୁଟି ଥିଲା, ଦେଖ କେମିତି ଦେଖାଯାଉଛୁ ତୁ, ଦେଖ ଭଲ ଲାଗୁଛୁ? ଆରେ ବଢ଼ିଆ ଦେଖାଯାଉ ତ, କ'ଣ ସାକାଲ ପୁରା। ଚାଲ ଯିବା, ଫୋନଟା ବି ସବମିଟ୍ କରିଦେଇକି ଭିତରେ ଯାଇକି ଦର୍ଶନ କରିକି ଆସିବା ଆଉ।
ସରିଗଲା ଏବେ ଆମର ସୁଟ୍। ଏବେ ସୁଭଦ୍ରା ଦିଦି କିନ୍ତୁ ମୋର ଗୋଟେ ଚୁଟି ଛିଣ୍ଡେଇ ଦେଲେ। ଇଏ ମୋର କାନ୍ଦିବାର ସୁଟ୍ କରୁଛନ୍ତି। ଓ ପାଗଳା ହେଇଗଲି ମୁଁ। ଓହୋ ଓହୋ, କି ଶାନ୍ତି! 10 କିଲିଆ ବୋଝ ଓଜନ ଲଗେଇଥିଲି ମୁଣ୍ଡରେ ପ୍ଲସ୍ ମୋ କାନରେ। ଉଫ୍, ଚାଲ, ଶାନ୍ତି ଶାନ୍ତି।
ସୋ ଖାଲି ଜାଙ୍କିନ୍ ଆସିପାରିଲାନି, ସେଇଟା ଗୋଟେ ଟିକେ କମି ରହିଗଲା। ତାର କୌଣସି ଗୋଟେ ବ୍ୟକ୍ତିଗତ ସମସ୍ୟା ପାଇଁ ମନ୍ଦିର ସେ ଆସିପାରିଲାନି।
କିନ୍ତୁ ତାର ସେପଟେ ଗୋଟେ ସୁଟ୍ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓ କଲ୍ ଦେଖିଲି ତାକୁ, ବଢ଼ିଆ ଦେଖାଯାଉଛି। ଏଠୁ ତ ଆମର ଅଲମୋଷ୍ଟ ସବୁ କାମ ସବୁ ସରିସାରିଲାଣି, ସରିଗଲା। ତାପରେ ବାହାରିକି ଯିବା ଆଉ ଟିକେ ଫଟୋ ଫଟୋ ଉଠେଇକି ଯିବା ଆଉ। କିନ୍ତୁ ଖୁସି ଲାଗିଲା, ନୂଆ ବର୍ଷରେ ଗୋଟେ ଆସି ମାଆଙ୍କର ଦର୍ଶନ ହେଲା। ଇଂରାଜୀ ନବବର୍ଷ ହିସାବରେ ଆସିକି ଦର୍ଶନ କରିକି ଗଲୁ ଆମେ, ଭଲ ଲାଗିଲା। ବାକି ପଣା ସଂକ୍ରାନ୍ତି ତ ଆଗକୁ ଆସୁଛି, ତାପରେ ଓଡ଼ିଆ ନବବର୍ଷ ଆରମ୍ଭ ହେବ, ସେତେବେଳକୁ ଦେଖାଯାଉ କ'ଣ କାହାର ଡାକରା ସବୁ ଆସୁଛି, ସେଇ ହିସାବରେ ଫଲୋ କରିବା ଆଉ। ଚାଲ।
ସୁଟ୍ ସରିଲା ପରେ ଯେହେତୁ ମୋ ଫେସ୍ ପୁରା ଡ୍ରାଏ ଆଣ୍ଡ ଡଲ୍ ହେଇଯାଇଥିଲା, ସେଥିପାଇଁକି ମୁଁ ଏଠି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀରେ କରାଉଥିଲି Korean glass skin facial. And ଏଠି ଫାର୍ଷ୍ଟ ମୋ କ୍ଲିନଜର୍ ହେଇସାରିଥିଲା, ଫେସ୍ କ୍ଲିନ୍ଜ ହେଇସାରିଥିଲା। ତାପରେ ସେଇଠି ମୋର ଲଗେଇ ଦେଇଥିଲେ ଡିଟାନ୍ ମାସ୍କ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା ଆକ୍ଚୁଆଲି, କାହିଁକିନା ଏଇ ଫେସିଆଲଟା ଆପଣମାନେ ଆଗକୁ ଦେଖିଲେ ଜାଣିବେ।
ଏଇଟା ଗୋଟେ କୋଲାଜେନ୍ ମାସ୍କ। ଏଇଟା କୋଲାଜେନ୍ ବୁଷ୍ଟ କରିବାରେ ହେଲ୍ପ କରେ ଆଉ ବହୁତ ଏଫିସିଏଣ୍ଟ ସ୍କିନ୍ ଇଭେନ୍ ଟୋନ୍ କରିବା ପାଇଁ ଆଉ ସ୍କିନ୍ ବ୍ରାଇଟନେସ୍ ପାଇଁ ବି ବହୁତ ଭଲ ଜିନିଷଟା। ଦେଖ କେମିତି ସ୍କିନ୍ ଆବସର୍ବ କରିନେଲା। ଏଇଟା ଗୋଟେ ମିଷ୍ଟ ଦେଇଛି ତା ସହିତ। ଦେଖ କେମିତି ଆବସର୍ବ ହେଇଗଲା। ଆକୁ ଆମେ 5 ମିନିଟ୍ସ ପାଇଁ ଡେପ୍ଥ ଦେବା, ରେଷ୍ଟ ଦେବା।
ମତେ ଆଜି ପୁରା ଗ୍ଲାସ୍ ସ୍କିନ୍ କରେଇକି ଛାଡ଼ିବ।
ସିଓର।
ଆ ପରେ ରେଜଲ୍ଟ ଦେଖେଇବି ମୁଁ ପୁରା ସରିଲା ପରେ ସବୁ।
ଓକେ।
ପୁରା ପ୍ରୋସିଜିଅର ଭିତରେ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଏଇଟା ରାଇସ୍ ମାସ୍କଟା, ଯେଉଁଟାକି ରାଇସ୍ ପାଉଡ଼ରକୁ ଗୋଳେଇକି ଲଗେଇଥିଲେ।
ରିମୁଭ୍ କରିବା ଟାଇମ୍ ଏଇଟା। ଦେଖ, ଏବେ ତମ ସ୍କିନ୍ ପୁରା ଗ୍ଲାସ୍ ସ୍କିନ୍ ଗ୍ଲୋ କରିବ କେମିତି ଦେଖିବ। ମ୍ୟାଜିକ୍।
ଓହୋ, ମୋ ମୁହଁଟା ପୁରା ବନ୍ଦ ହେଇଯାଇଥିଲା। ଓ ମାଇ ଗଡ୍, ଓ ଭାଇ ସାହାବ, thank you Sunidhi, thank you.
ଦେଖ, କେତେ ସଫ୍ଟ ଲାଗୁଛି।
ଓ ଭାଇ, ଲିଟରାଲି ବହୁତ ହି ସଫ୍ଟ ଲାଗୁଛି। ମୁଁ ତ ଶୋଇ ହିଁ ପଡ଼ିଥିଲି ତା ଭିତରେ, ନା ମୁହଁ ଚାଲୁଥିଲା ନା ପାଟି ଚାଲିବ, ଦିଟା ବନ୍ଦ, ଆଖି ବନ୍ଦ। ମତେ ଏତେ ରିଲାକ୍ସ ଭାଇ।
ବହୁତ ବଢିଆ ରିଜଲ୍ଟ ଦଉଛି, ବହୁତ ଏତେ ସୁନ୍ଦର ରିଜଲ୍ଟ ଆର।
ଯାହାକୁ ବି କରିବାର ଅଛି, ପ୍ଲିଜ୍ ଭିଜିଟ୍ ସମ୍ପୂର୍ଣ୍ଣା ମେକଓଭର ଏକାଡେମୀ। ସୁନିଧି ଏମିତି ତାଙ୍କ ହାତରେ ତମକୁ ଏତେ ବଢ଼ିଆରେ ରିଲାକ୍ସ କରେଇଦେବେ ନା, ପୁରା ନିଦ ଆସିଯିବ। ସିରିୟସଲି ଟେଲିଂ, ନିଦ ତ ନିଦ, ତା ସହିତ ଏତେ ସୁନ୍ଦର ମସାଜକୁ ଏତେ ଫ୍ରେଶ୍ ଫେସ୍, ଆଉ କ'ଣ ଦରକାର ଭାଇ?
ଏବେ ବି କମ୍ପ୍ଲିଟ ହେଇନି, ୟାର ବି ଆହୁରି ଷ୍ଟେପ୍ ଅଛି।
ଲିଟରାଲି ଆହୁରି ଆହୁରି ଷ୍ଟେପ୍ ଅଛି, ଆହୁରି ଅଛି। ओ भाई साहब, इतने में तो इतना, जब पूरा खत्म हो जाएगा तब कितना।
ୱାଓ ଲାଗୁଛି ପୁରା।
ପୁରା ପୁରା ହେଇସାରିଲା ପରେ ପୁରା ପ୍ରପର ରେଜଲ୍ଟ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଯେତେବେଳେ ମୁଁ ବସିଥିଲି ମୋ ସ୍କିନ୍ କେମିତି ଦେଖାଯାଉଥିଲା, ଯେତେବେଳେ ମୁଁ ନା ପୁରା ସରିଲା ପରେ ମୋ ସ୍କିନ୍, ଭାଇ ଏତେ ପାଖକୁ ନେଇ ଆସିଲିଣି, କିଛି ଲଗେଇନି, ସେଇଥିରେ ହିଁ ଚାଲିଥିଲା ଆଣ୍ଡ ଖାଲି ଲାଇଟ୍ଟା ସାମ୍ନାରେ ଅଛି ରୁମ୍ ଭିତରେ ହିଁ। ଭାଇ, ଲୁକ୍ ସୋ ଗୁଡ୍ ଆଣ୍ଡ ବହୁତ ସଫ୍ଟ ଲାଗୁଛି ମୋ ସ୍କିନ୍ ମୋତେ। ହଏ, ସବୁବେଳେ
ବେଶୀ କେମିକାଲ ନାହିଁ ଆ ଦେହରେ, ମାନେ ଏତେ କେମିକାଲ ଫ୍ରି ଜିନିଷଟା ବେଶୀ।
ହଁ, ତ ସେଥିପାଇଁ କି ନା ଆହୁରି ଅଧିକା ଟିକେ ବେଷ୍ଟ ରେଜଲ୍ଟ ଦଉଛି।
ଯେହେତୁ କୋରିଆନ ଗ୍ଲାସ୍ ସ୍କିନ୍, ସେଥିପାଇଁ ରାଇସ୍ ଉପରେ ବେଶୀ ମାନେ ବେଶୀ ଫୋକସ୍ ଦେଇଛନ୍ତି।
ଫୋକସ୍ ଦେଇଛନ୍ତି ଏମାନେ।
ରାଇସ୍ ପାଉଡର, ଜିନସିଂ ଏଇଗୁଡ଼ାରେ।
ଓଫୋ, ଆଣ୍ଡ ସବୁଠୁ ବେଷ୍ଟ ମୋତେ ଏଇଟା ଲାଗିଲା କି ଆର ଲିପ୍ ସ୍କ୍ରବର ବି ଦେଇଥିଲା, ଯୋଉଥିପାଇଁ ଲିପ୍ କଲର୍ ବି ଦେଖିପାରୁଥିବେ ଆଣ୍ଡ ଲିପ୍ ବି ପୁରା ସଫ୍ଟ ହେଇଯାଇଛି। ଓ ଭାଇ, ସୋ ବିଫୋର୍ ତ ଆପଣମାନେ ଦେଖିଥିଲେ, ଆଫ୍ଟର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ମୋ ସ୍କିନ୍ ବଢ଼ିଆରେ ଗ୍ଲୋ କରୁଛି। Look at the shine. କିଛି ବି ଲଗା ହେଇନି ଏତେ, ବାସ୍ ଦେଖ ଭାଇ ସାହାବ। Thank you Sunidhi, thank you.
You are most welcome.
ମତେ ସେ ଏତେ ସୁନ୍ଦର ଆଉ ମତେ ବି ଟିକେ ଟିକେ ସୁନ୍ଦର କରିଦେଇଛନ୍ତି, କାହିଁକିନା ମୋର ସ୍କିନ୍ ଏବେ ଯେଉଁ ଯାଇକି ନା ଏତେ ସାରା କାମ ସୁଟ୍ ବୁଟ୍ କରିକି ତ ବହୁତ ଡଲ୍ ହେଇଯାଇଥିଲା ଆଣ୍ଡ ତାର ଆଫ୍ଟର ଇଫେକ୍ଟ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। Thank you. And ଯେଉଁମାନେ ବି ଆସିବେ, ତାଙ୍କର ସମସ୍ତଙ୍କର ବଢ଼ିଆରେ କରିଦେବ। ସେମିତି ସମସ୍ତେ ପୁରା ଏମିତି ବଢ଼ିଆ ବଢ଼ିଆ ଗ୍ଲୋ ପାଇକି ଯିବେ।
Sure.
Okay, ଚାଲ, thank you.